କହୁଥିଲେ ଆଜି ମଣ୍ଡପରେ ହେଉଛି ମହାଷଷ୍ଠୀ ପୂଜା ଏବଂ ପୀଠ ଗୁଡ଼ିକରେ ମାଆଙ୍କର ମହାସପ୍ତମୀ ପୂଜା। କାରଣ ଯଦି କହିବା ତାହେଲେ ରାଧାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୀଠ ଗୁଡ଼ିକରେ ଚଳଚଞ୍ଚଳ ଲାଗି ରହିଥାଏ ଏବଂ ବିଭିନ୍ନ ପ୍ରକାର ବେଶରେ ମା ଯେଉଁ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କୁ ବେଶ କରାଯାଇଥାଏ। ମନୋରମ ବେଶ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସିଥାନ୍ତି। କିନ୍ତୁ ଯେହେତୁ କରୋନାର କଟକଣା ରହିଛି, ଭକ୍ତଙ୍କୁ ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ କେବଳ ଭକ୍ତମାନେ ମାଆଙ୍କର ଦର୍ଶନ କରିପାରିବେ। ଆମେ ଗଡ଼ଚଣ୍ଡୀ ପୀଠରେ ଅଛୁ। ଗଡ଼ଚଣ୍ଡୀ ପୀଠରେ କ'ଣ ରହିଛି ପୂଜା ରୀତିନୀତି, ଆଜି ଯେହେତୁ ମହାସପ୍ତମୀ ପୂଜା, ତାକୁ ପଚାରି ବୁଝି ଆମ ସହିତ ଜିତୁ ନନା ଅଛନ୍ତି, ପୂଜକ ଯିଏ ରହିଛନ୍ତି ଗଡ଼ଚଣ୍ଡୀ ମନ୍ଦିରର।
ମୂଳାଷ୍ଟମୀରୁ ଦୁର୍ଗାଷ୍ଟମୀ 16 ଦିନ ମାଆଙ୍କର 16ଟି ବେଶ ବା 16ଟି ପୂଜା। ଏହି 16 ପୂଜା ଭିତରେ ଏ ବର୍ଷ ଗୋଟେ ଅଧିକ ମାସ ବା ମହାପୁରୁଷୋତ୍ତମ ମାସ ପଡ଼ିଥିବାରୁ ଏ ବର୍ଷ 46 45 ଦିନ ମାଆଙ୍କର ପୂଜା ହେଉଛି। ଆଜି ମାଆଙ୍କର ପୀଠରେ ଆମର ସପ୍ତମୀ ପୂଜା ଚାଲୁ ରହିଛି। ଏହି ସପ୍ତମୀ ପୂଜାରେ ସପ୍ତସତୀ ଚଣ୍ଡୀର ଯେଉଁ ପ୍ରଥମ, ମଧ୍ୟମ, ଉତ୍ତର ତିନୋଟି ଚରିତ୍ର ଅଛି, ଆଜି ଭଗବତୀଙ୍କର ମଧ୍ୟମ ଚରିତ୍ରରେ ମହାଲକ୍ଷ୍ମୀ ବେଶରେ ଭଗବତୀ ଟିଭି ପରଦାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭାଗବତରେ ପ୍ରମାଣ ଅଛି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନାଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। 18ଟି ଭୁଜରେ ମା ବିଭିନ୍ନ ପ୍ରକାର ଆୟୁଧରେ ଆଭୂଷଣ ହେଇକି, ପଦ୍ମପୁଷ୍ପରେ ଆଭୂଷଣ ହେଇକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ହେ ମା, ଇଏ ମହାମାରୀ ନାମକ ଶତ୍ରୁକୁ ତୁ ଖୁବ୍ ଶୀଘ୍ର ବିନାଶ କର, ଆମେ ତୋ ପାଖକୁ ଯିବୁ, ଆମେ ପୂଜା ତୋର ଅର୍ଚ୍ଚନା ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଆମର ସପ୍ତଶତୀ ଚଣ୍ଡୀପାଠ ସକାଳ 10ଟାରୁ ସପ୍ତଶତୀ ଚଣ୍ଡୀପାଠ ଆରମ୍ଭ ହେଉଛି, 1ଟାଏ ବେଳେ ସରୁଛି। ପୁଣି ରାତ୍ର 8ଟାରୁ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ଆହୁତି କରାଯାଉଛି, ରାତି 10:30ରେ ଆମର ସମାପନ କାର୍ଯ୍ୟ ହେଉଛି। ଏହି ମହାସପ୍ତମୀ ପୂଜା, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ସବୁବେଳେ ସପ୍ତମୀ ଥାଏ, ଅଷ୍ଟମୀ ଥାଏ, ନବମୀ ଥାଏ, କିନ୍ତୁ ଏଇ 3 ଦିନ ହେଉଛି ତା ପୂର୍ବରୁ ମହାନ ଶବ୍ଦ ଲାଗୁଛି। କାହିଁକି ନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନୋଟି ବେଶରେ ଭଗବତୀ ମା ଜଗଦମ୍ବା ମହିଷାସୁର ସଂଗ୍ରାମ କରିଥିଲେ ଏବଂ ମହାକାଳୀରେ ତାକୁ ବିନାଶ କରିଥିଲେ। ତେଣୁ ଇଏ ପୂଜା ଆମର ରାତ୍ର 11ଟା 18 ଯାଏ ଏହି ସପ୍ତମୀ ପୂଜା ଚାଲୁ ରହିବ। କାଲି ମାଆଙ୍କର ନବମୀ ପୂଜା, ଅଷ୍ଟମୀ ପୂଜା ଚାଲୁ ହେବ। ଅଷ୍ଟମୀ ବେଶରେ ମହାସରସ୍ୱତୀ ଏବଂ ନବମୀ, ଅଷ୍ଟମୀ ନବମୀ ଭିତରେ ମହାକାଳୀ ବେଶରେ ଆମର ସନ୍ଧି ଏବଂ ପୂଜା ସମାପନ, ତାପରେ ବିଶ୍ରାମ ଦିଆଯିବ ମାଆଙ୍କୁ।
ଯାହା ରହିଛି ପୂଜାର ରୀତିନୀତି ପରମ୍ପରା ତାହା ଚାଲିଛି, କିନ୍ତୁ ଦର୍ଶକଙ୍କୁ, ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ମନ୍ଦିରକୁ। ଏବଂ କେଉଁଠି ନା କେଉଁଠି ଭକ୍ତଙ୍କର ନିଜ ନିଜର ମନରେ ନିଶ୍ଚୟ ଆବେଗ ରହିଛି ଏବଂ ଦୁଃଖ ମଧ୍ୟ ରହିଛି, ମାଆଙ୍କର ଏଇ ଦୃଶ୍ୟକୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଆମ ମାଧ୍ୟମରେ ଆମେ ଯେଉଁ ସାଧାରଣ ଭକ୍ତ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ ମାଆଙ୍କର ପ୍ରତିଦିନ ମନୋରମ ଏ ଯେଉଁ ରହିଛି ବେଶର ଦୃଶ୍ୟକୁ।